ଏ ନିରବତା କ'ଣ ପାଇଁ ଆପଣମାନେ ବୁଝିପାରୁଥିବେ, ମୋ ପାଖରେ କିଛି ଶବ୍ଦ ନାହିଁ। ଗୋଟେ ମାଆର ବୁକୁ ଫଟା ଶବ୍ଦ ଆପଣ ଶୁଣୁଥିବେ, ଗାଁରେ ଲୋକମାନଙ୍କର ଭିଡ଼ ଦେଖୁଥିବେ। ଓଡ଼ିଶା ମାଟି ଆଜି ଗୋଟିଏ ନୁହଁ, ଦୁଇଟା ନୁହଁ, ତିନିଟା ଆଜି ଅମୂଲ୍ୟ ରତ୍ନ ହରେଇଛି। ଆଜି ଓଡ଼ିଶାରେ ମହିଳାମାନଙ୍କର କେଉଁଭଳି ଭାବରେ ମହିଳା ନିର୍ଯାତନା ବଢ଼ିଛି, ତା ସାଙ୍ଗରେ ଝିଅମାନେ କାହିଁକି ନିଜେ ନିଜେ ଜଳିକି ମରୁଛନ୍ତି, ୟା ଲାଗି ମୁଁ ନିଶ୍ଚିତ ଭାବରେ ଆମେ ବିଜୁ ଜନତା ଦଳ ତରଫରୁ ଆମ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆମେ ଗୋଟେ ଟିମ୍ ଆସିଛୁ। ମାନ୍ୟବର ବିଧାୟକ ଧ୍ରୁବ ସାହୁ ଅଛନ୍ତି, ପୂର୍ବତନ ସାଂସଦ ରାଜଶ୍ରୀ ମଲ୍ଲିକ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ବିଜୁ ଜନତା ଦଳର ଟିମ୍ ଆସିଛୁ। କିନ୍ତୁ ବୁଝେଇଲେ ବି ଗୋଟେ ମାଆର ମନ ବୁଝିବନି, କାହିଁକି ନା ତା ଝିଅ କେବେ ବି ଫେରିବନି। ତା ଝିଅ ଆଜି ନୀରବି ଯାଇଛି, ସେ ନୀରବତା ଆଉ କେବେ ବି ସେ କଥା କହିପାରିବନି। କିନ୍ତୁ ସେ ସୁନେଲି ସ୍ୱପ୍ନ କ'ଣ ଆଜି ସେ ମାଆଟା ଯେଉଁ ତା ଝିଅ ଲାଗି ଦେଖିଥିଲା, କ'ଣ ଆଉ ସେ ସ୍ୱପ୍ନ ସେ ପୂରଣ କରିପାରିବ? ଏଠି କୋଟିଏ କି 2 କୋଟି କି କୌଣସି ଟଙ୍କାର ମୂଲ୍ୟ ତାଙ୍କ ପରିବାର ପାଖରେ କୌଣସି କାମ ନୁହଁ। କିନ୍ତୁ ତଥାପି ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବି, ସେ ପରିବାରକୁ ସରକାର କେଉଁଭଳି ଭାବରେ ସେ ଝିଅ ଲାଗି କେମିତି ତାଙ୍କ ପରିବାରକୁ ସ୍ୱଚ୍ଛଳ ଭାବରେ ତାଙ୍କୁ ମେରୁଦଣ୍ଡ ହେଇକି ଠିଆ ହେବେ, କେମିତି ଠିକ୍ ଭାବରେ ନ୍ୟାୟ ଦିଆଯିବ, ତାକୁ ସରକାର ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଗୋଟେ ଜିନିଷ କହିବି, ଯଦି ଗୋଟେ ଝିଅ ନିର୍ଯାତିତ ହେଉଛି, ଯଦି ଥାନାକୁ ଯାଉଛି, ଥାନାର AICକି ଯଦି ବଦଳେଇ ଦେବେ, କ'ଣ ସରକାର ୟାକୁ ଠିକ୍ ନ୍ୟାୟ କଲେ? ସେ AIC ଯେଉଁଠୁ ବି ଯାଇକି ଯେଉଁଠି ଡ୍ୟୁଟି କରିବ, କିନ୍ତୁ ପୋଲିସ ତାର ଠିକ୍ ସମୟରେ କାହିଁକି ଏଫଆଇଆର୍ଟାକୁ ନେଉନି? ପୋଲିସ ଯଦି ଏଫଆଇଆର୍ ଦିଆହେଉଛି, ଫୋନ୍ ବ୍ଲକ୍ କରିବାକୁ କାହିଁକି କହିଲେ? ଫୋନ୍ ବ୍ଲକ୍ କଲାରୁ ତ ଝିଅ ମନରେ କ'ଣ ତାର ନିଶ୍ଚିନ୍ତ ଭାବରେ ଦୁଶ୍ଚିନ୍ତା ଆସିଥିବ, ନିର୍ଯାତିତ ହେଇଥିବ, ନିଜେ ଆଜି ଆତ୍ମାହୁତି ଦେବା ଲାଗି ଚାହିଁଛି। ତେଣୁ ମୁଁ ଆଜି ବହୁତ ଦୁଃଖିତ ଯେ ଗାଁରେ ଆମେ ମାଟିରେ ଠିଆ ହେଇଛୁ, ଲୋକମାନଙ୍କର ବୁକୁଫଟା କାନ୍ଦ ଦେଖୁଥିବେ, ଲୋକମାନଙ୍କ ମନରେ ଦୁଃଖ ଦେଖୁଥିବେ।
24 ବର୍ଷ ଭିତରେ ଅନେକ ଦୁଃଖ ଆପଣ ଦେଖିଥିବେ, ସେ କଥା ଆପଣଙ୍କର ମନେ ଅଛି ନା ନାଇଁ?
ଦେଖନ୍ତୁ, ଶୁଣନ୍ତୁ, ଆପଣ କ'ଣ କେବଳ ସେଇ 24 ବର୍ଷ ଘଟଣାକୁ ନେଇ ଆଜି ସେମିତି ଝିଅ ମରନ୍ତୁ ଆପଣ ଚାହୁଁଛନ୍ତି କି? ଆପଣଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବି, ଯଦି 24 ବର୍ଷରେ ଝିଅ ମରିଥିଲେ ତାହେଲେ ଆଜି ମରିବେ? 24 ବର୍ଷରେ ଯଦି ଆପଣ ସେଇ କଥାକୁ ଆଜି ଦିନରେ କହିପାରୁଛନ୍ତି, ତାହେଲେ ମୁଁ ସମସ୍ତଙ୍କ ଆଗରେ ମୁଁ ଆପଣମାନଙ୍କୁ ସେ ଗୋଟିଏ କଥା କହିବି ଯେ ପ୍ରତ୍ୟେକ ଲୋକଙ୍କୁ ନ୍ୟାୟ ମିଳୁ।
ସେତେବେଳେ ତ ଆପଣ କାହିଁ ଆଗକୁ ମୁହଁ ଖୋଲୁନଥିଲେ?
ଯଦି ଆପଣ ସେ ପଛ ଦିନକୁ ଆଜି ମନେ ପକାଉଛନ୍ତି, ତାହେଲେ ଆପଣ କେବଳ ଚାହୁଁଛନ୍ତି, ତାହେଲେ ସରକାର ପରିବର୍ତ୍ତନ କ'ଣ ପାଇଁ ଲୋକ କଲେ? ସରକାର ପରିବର୍ତ୍ତନ କରୁଛନ୍ତି କ'ଣ ପଛେ ଆଗରୁ ମରୁଥିଲେ ଏବେ ମଲେ?
ମାନେ ସେଇ ଯୋଗୁଁ ସରକାର ପରିବର୍ତ୍ତନ, 24 ବର୍ଷରେ ଯାହା ଘଟିଥିଲା ସେ ପରିବର୍ତ୍ତନ କରିଦେଲେ।
ଶୁଣନ୍ତୁ, ଆପଣ ଦେଖୁଥିବେ, ଆପଣ ଯେଉଁଭଳି କୋଶ୍ଚିନ୍ କରୁଛନ୍ତି ସେ କଥା, ଆପଣ ଜଣେ ଗଣମାଧ୍ୟମ, ମୁଁ ଗଣମାଧ୍ୟମ ହିସାବରେ ଆପଣ ଚତୁର୍ଥ ସ୍ତମ୍ଭ ହିସାବରେ ଆପଣ ବହୁତ ସମ୍ମାନ କରେ, କିନ୍ତୁ ମୁଁ ଏ ଉତ୍ତର ଆଜିର ଦିନରେ ଆପଣଙ୍କଠୁ ଆଶା ରଖିନି।